ୱାୟନାଡରେ ତ୍ରିକୋଣୀୟ ମୁକାବିଲା। ଦ୍ୱିତୀୟ ସୁରକ୍ଷିତ ଲୋକସଭା ଆସନ ଖୋଜୁଛନ୍ତି କି ରାହୁଲ ଗାନ୍ଧୀ? ୟୁପିର ଆମେଠି ଏବଂ ରାୟବରେଲି ଆସନରୁ କିଏ ହେବେ ପ୍ରାର୍ଥୀ, ଦଳ କରିପାରେ ସ୍ପଷ୍ଟ। ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ନଜର। କଟକ ଓ ଭୁବନେଶ୍ୱର ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଟ୍ୱିନ୍ ସିଟି ପାଇଁ ରେଡ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚଳିତ ସିଜିନରେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ। ଦିନ 2:30 ସୁଦ୍ଧା 44.6 ଡିଗ୍ରୀ ତାପମାତ୍ରା ରେକର୍ଡ। 55 ନମ୍ବର ଜାତୀୟ ରାଜପଥ ଦୁର୍ଘଟଣାକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଅନୁଗୁଳ ବିଜେଡି ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂ। ସେପଟେ ଟ୍ରାଫିକ ନିୟନ୍ତ୍ରଣ ଠିକ୍ ହେଉନଥିବା ଅଭିଯୋଗ ଆଣିଲା ବିଜେପି। ନୂଆପଡ଼ାରୁ ବିଜେପିକୁ ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ପଡ଼ୋଶୀ ଛତିଶଗଡ଼ର ଦେଲେ ଉଦାହରଣ। କହିଲେ କାମ ଦେବନି ଡବଲ ଇଞ୍ଜିନ୍, ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍। ନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ଝୁଣ୍ଟି ପଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦୁର୍ଗାପୁରରେ ହେଲିକପ୍ଟରରେ ଚଢ଼ି ସିଟ୍ରେ ବସିବାକୁ ଯାଉଥିଲେ, ଗୋଡ଼ ମୋଡ଼ି ହୋଇଯିବାରୁ ସିଟ୍ ନିକଟରେ ପଡ଼ିଗଲେ ମମତା ବାନାର୍ଜୀ। କମ୍ପିବ ପ୍ରଚାର ମଇଦାନ। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ ଓ ଜେପି ନଡ୍ଡା। ଉଭୟଙ୍କ ଗସ୍ତ ସୂଚୀ ଜାରି। 12:45ରେ ସାଲେପୁରଠାରେ ସାଧାରଣ ସଭାକୁ ସମ୍ବୋଧନ କରିବେ ରାହୁଲ। ସନ୍ଧ୍ୟା 5:30ରେ ବ୍ରହ୍ମପୁର ଆମ୍ବପୁଆରେ ଜେପି ନଡ୍ଡାଙ୍କ ଜନସଭା। ଗଣେଶଙ୍କ ପ୍ରେମରେ ରୁଷୀୟ ଯୁବତୀ। ଲିଙ୍ଗରାଜ ମନ୍ଦିର ବାହାରେ ଗଣେଶଙ୍କୁ ପୂଜା କରିବାର ଆସିଲା ଦୃଶ୍ୟ। ଗୋପୂଜା କରିବା ସହ କରୁଛନ୍ତି ପୂଜାର୍ଚ୍ଚନା।